ଆଜିର ଏଇ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ଜାଣିଛେ ଯେ ମଣିଷକୁ ସମାଜରେ ବଞ୍ଚି ରହିବା ପାଇଁ ହେଲେ ତାର ତିନୋଟି ଜିନିଷ ମୁଖ୍ୟ ଜିନିଷ ଦରକାର। କ'ଣ କ'ଣ ନା ରୁଟି, କପଡ଼ା ଆଉ ମକାନ। ତମେ ଏହାକୁ ଜାଣିଛ। ତେଣୁ ତାର ଭଲରେ ଚଳିବା ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସ୍ୱରୂପ ତାର କ'ଣ ଦରକାର କରେ ନା ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ତମ ସରକାରୀ ସ୍କୁଲରେ ତମକୁ ଡ୍ରେସ୍ ମିଳିଯାଉଛି, ଏ ବର୍ଷ ଡ୍ରେସ୍ ମିଳିନାହିଁ, ମିଳିବ। ପୁଣି ଖାଦ୍ୟ ମଧ୍ୟ ମିଳୁଛି, କିନ୍ତୁ ବେସରକାରୀ ସ୍କୁଲରେ ଏଗୁଡ଼ିକ ମିଳୁନାହିଁ। ସରକାରଙ୍କ ତରଫରୁ ବାସଗୃହ, ପକ୍କା ବାସଗୃହ ଯୋଗାଇ ଦିଆଯାଉଛି। ତେଣୁ ଇଏ ତିନିଟା ଜିନିଷ ପ୍ରତ୍ୟେକ ବ୍ୟକ୍ତିଙ୍କର ଦରକାର। ଆମେ ପ୍ରଥମ ବିଷୟରେ ପଢ଼ିଥିଲେ କେମିତି ଖାଦ୍ୟ ଉତ୍ପାଦିତ ହେଉଛି, ଚାଷ କରାହେଉଛି, ଏ ଯେଉଁ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି, ଆମେ ତା ଖାଦ୍ୟ ଚାହିଦା କେମିତି ମେଣ୍ଟାଇ ପାରିବା। ଆଜି ପଢ଼ିବା ବସ୍ତ୍ର କଥା, ଆମର ଯାହାକୁ ପିନ୍ଧା ପିନ୍ଧି କରୁଛେ। ତା ଛଡ଼ା ଏଇ ଯେଉଁ ଜିନିଷ ସବୁ ବ୍ୟବହାର କରୁଛେ ପ୍ରତ୍ୟେକ ଦିନ, ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେଗୁଡ଼ିକ ସମ୍ବନ୍ଧରେ ମଧ୍ୟ ଆମେ ଜାଣିବା। ତମେ ଜାଣିଛ ଏ ଯୁଗକୁ କୁହାହେଉଛି ପ୍ଲାଷ୍ଟିକ ଯୁଗ। କାହିଁକି ନା ପ୍ଲାଷ୍ଟିକର ବ୍ୟବହାର ଏତେ ବଢ଼ିଗଲାଣି ଯେ ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠାରୁ ଏରୋପ୍ଲେନ୍ ପର୍ଯ୍ୟନ୍ତ କିଛି ନା କିଛି ପ୍ଲାଷ୍ଟିକ ତା ଭିତରେ ରହିଛି। ତୁମକୁ ଯଦି କୁହାଯିବ ଯେ ତୁମ ଘରେ କ'ଣ ସବୁ ବ୍ୟବହାର କରାହେଉଛି ତାର ଗୋଟେ ଲିଷ୍ଟ କର, ତମେ ତା ଦେହରେ ଦେଖିବ ଅଧିକାଂଶରେ କ'ଣ ହେଇଥିବ, ପ୍ଲାଷ୍ଟିକ ଜିନିଷ ହେଇଥିବ ବା ପ୍ଲାଷ୍ଟିକ ବ୍ୟବହାର ହେଇଥିବ। ତାହେଲେ ଆଜି ଆମେ ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଲେସିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟରେ ପଢ଼ିବା। ସରକାର ନିୟମ କରିଛନ୍ତି ତୁମର ମୋବାଇଲରେ ଏକକାଳୀନ ଅଧିକ ସମୟ ପଢ଼ିଲେ ଆଖି ଉପରେ ପ୍ରଭାବ ପଡ଼ୁଛି, ଡାକ୍ତରମାନେ ମଧ୍ୟ କହିଛନ୍ତି। ସେଥିପାଇଁ ଏ ବିଷୟଟିକୁ ମୁଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭାଗ 1, ଭାଗ 2। ଆଜି ପ୍ରଥମ ଭାଗ ପଢ଼ିବା, ଅର୍ଥାତ ମୁଁ ତୁମକୁ ପ୍ରଥମ ଭାଗରେ ପଢ଼େଇବି ଯେ ସଂଶ୍ଲେସିତ ତନ୍ତୁ। ଆଜି ଆମେ ସଂଶ୍ଲେସିତ ତନ୍ତୁ ବିଷୟରେ ପଢ଼ିବା ଏବଂ ଦ୍ୱିତୀୟ ଭାଗରେ ମୁଁ ତୁମକୁ ପଢ଼େଇବି ପ୍ଲାଷ୍ଟିକ। ତେଣୁ ତୁମେ କ'ଣ କରିବ, ଏଇଠିକି ଦେଖିଲା ବେଳେ ଲିଙ୍କଟି ଖୋଲି ମୋ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବସନକୁ ବଟନକୁ କ୍ଲିକ୍ କରିବ ବା ସବସ୍କ୍ରାଇବ୍ କରିଦେବ। ତେଣୁ ମୁଁ ଯେତେବେଳେ ଦ୍ୱିତୀୟ ଭାଗ ଅପଲୋଡ଼ କରିବି ତୁମେ ସାଙ୍ଗେ ସାଙ୍ଗେ ପାଇଯିବ। ତାହେଲେ ଆମେ ଆଜି ପଢ଼ିବା ସଂଶ୍ଲେସିତ ତନ୍ତୁ ସମ୍ବନ୍ଧରେ। ତାହେଲେ ଏଇ ଯେଉଁ ତନ୍ତୁ ତାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସ୍ଲାଇଡ୍ ଟିକେ ଦେଖୁଥିବ ଯେତେବେଳେ ମୋ କଥା ଶୁଣୁଛ, ଭଲ ଭାବେ ଶୁଣୁଥିବ ଏବଂ ଦେଖୁଥିବ। ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ ତନ୍ତୁ ଆଉ ଗୋଟେ ହେଉଛି କୃତ୍ରିମ ତନ୍ତୁ। କ'ଣ କ'ଣ? ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ। ମୁଁ ତମକୁ ପ୍ରାକୃତିକ ତନ୍ତୁ ବିଷୟରେ ଟିକେ କହିଦେଉଛି। ତମେ ବ୍ୟବହାର କରୁଛ କ'ଣ ନା କପାର ସୂତାରୁ ତିଆରି ବିଭିନ୍ନ କଟନ ସାର୍ଟ, ଶାଢ଼ୀ, ଲୁଗା, ବ୍ଲାଉଜ ବା ବିଭିନ୍ନ ପ୍ରକାର ଜିନିଷ, ମଠା, ପାଟ, ଟସର, ପଲିଷ୍ଟର, ଉଲ ଇତ୍ୟାଦି। ତାହେଲେ ଏଇ ଯେଉଁ କପା ସୂତାରୁ ତୁମ ମା ମାନେ ବା ଭଉଣୀମାନେ ବା ତୁମେମାନେ ବା ତୁମ ବାପାମାନେ ବିଭିନ୍ନ କଟନ ଜିନିଷ ବ୍ୟବହାର କରୁଛ। ମଠା, ପାଟ, ଶାଢ଼ୀ ତମେ ଜାଣିଛ, ଟସରର ଶାଲ ବା ଲୁଗା ତମେ ଜାଣିଛ, ପଲିଷ୍ଟର ମ୍ୟାକ୍ସିମମ୍ ଆମେ ୟୁଜ୍ କରୁଛେ। ଆକୁ ବାଦ ଦେଲେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଏଗୁଡ଼ାକ ତନ୍ତୁରୁ ମଧ୍ୟ ବ୍ୟବହାର କରୁଛେ। ତେଣୁ ଏଇସବୁ ଯେଉଁ ଜିନିଷ ବ୍ୟବହାର କଲେ ତା ଦେହରୁ କିଛି ହେଉଛି ପ୍ରାକୃତିକ, କିଛି ହେଉଛି କୃତ୍ରିମ। ତାହେଲେ ପ୍ରାକୃତିକ ଗୁଡ଼ା କିଏ କିଏ ହେଲା ନା କପା ଯେଉଁ ନଳିତାରୁ ପାଉଛେ, ଝୋଟ, ନଡ଼ିଆ କତା, ପଶମ ଯେଉଁଗୁଡ଼ାକ ଆମେ ପାଉଛେ କେଉଁଠୁ, ମେଣ୍ଢା ଲୋମରୁ, ରେଶମ, ଟସର, ଏଗୁଡ଼ା କୀଟ ମାନେ ସୂତା ତିଆରି କରୁଛନ୍ତି, ଏଗୁଡ଼ାକ ସବୁ ପ୍ରକୃତିରୁ ମିଳୁଛି। ତେଣୁ ଏଗୁଡ଼ାକ ହେଉଛି ପ୍ରାକୃତିକ ତନ୍ତୁ। ଏମାନଙ୍କ ମଧ୍ୟରୁ କେତେକ ଉଦ୍ଭିଦରୁ ମିଳୁଛି, ଯଥା କପା, ଝୋଟ, ନଡ଼ିଆ କତା, ଏଗୁଡ଼ାକ ସବୁ କେଉଁଠୁ ମିଳୁଛି? ଉଦ୍ଭିଦ ଠାରୁ। ପଶମ, ରେଶମ ଏଗୁଡ଼ାକ, ଟସର ଏଗୁଡ଼ାକ କେଉଁଠି ମିଳୁଛି? ପ୍ରାଣୀମାନଙ୍କ ଦେହରୁ। ତେଣୁ କିଛି ହେଉଛି ଉଦ୍ଭିଦଜ ତନ୍ତୁ, କିଛି ହେଉଛି ପ୍ରାଣୀଜ ତନ୍ତୁ, ଯେଉଁଗୁଡ଼ାକ ହେଲା ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ ଭିତରେ ସେମିତି ଏଗୁଡ଼ାକ ରାସାୟନିକ ପଦ୍ଧତିରେ ତିଆରି ହେଉଛି। ତେଣୁ ମନୁଷ୍ୟ କ'ଣ କରୁଛି ନା ଆକୁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରି ଆକୁ ତିଆରି କରୁଛି। ତେଣୁ ଆକୁ ମଧ୍ୟ କୁହାଯାଏ ସଂଶ୍ଳେଷିତ ତନ୍ତୁ। ମନେ ରଖିବ, କୃତ୍ରିମ ତନ୍ତୁକୁ କୁହାଯାଏ ସଂଶ୍ଳେଷିତ ତନ୍ତୁ। ଏଗୁଡ଼ା ତିଆରି କୋଉଥିରୁ ହେଉଛି ନା କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ। କୋଇଲା ଆଉ ପେଟ୍ରୋଲିୟମ ଆଉ ପେଟ୍ରୋଲ ଭିତରେ ଅନେକ ପାର୍ଥକ୍ୟ ରହିଛି, ତୁମେ ଅଛି ତୁମ ବିଷୟଟି ପଢ଼ିବ।
ଯେଉଁ ଖଣିଜ ଅଶୋଧିତ ତୈଳ ଆମକୁ ମିଳୁଛି ମାଟିରୁ ବା ସମୁଦ୍ରରୁ, ସେଗୁଡ଼ାକ ହେଉଛି ପେଟ୍ରୋଲିୟମ। ଖଣିଜ ଅଶୋଧିତ ତୈଳ କୁହାହେଉଛି ପେଟ୍ରୋଲିୟମ। ତାକୁ ଶୋଧନ କଲା ପରେ ଆମେ ପେଟ୍ରୋଲ, ଡିଜେଲ, କିରୋସିନ, LPG ଇତ୍ୟାଦି ପାଉଛେ। ତା ଛଡ଼ା ପ୍ରାକୃତିକ ଗ୍ୟାସ୍, ସେ ପେଟ୍ରୋଲିୟମ ଉତ୍ତୋଳନ ବେଳେ ମଧ୍ୟ ଗ୍ୟାସ୍ କିଛି ବାହାରେ, ତାକୁ କୁହାଯାଏ ପ୍ରାକୃତିକ ଗ୍ୟାସ୍। ତାହେଲେ ଆମେ ଏଇ ତିନିଟା ଜିନିଷରୁ ଆକୁ ପାଉଛେ। କୋଉଥିରୁ କୋଉଥିରୁ ନା କୋଇଲାରୁ, ପେଟ୍ରୋଲିୟମରୁ ଏବଂ ପ୍ରାକୃତିକ ଗ୍ୟାସରୁ। ତାହେଲେ ବର୍ତ୍ତମାନ ଯିବା ପଲିମର। ଏଇ ଯୋଉ ତନ୍ତୁ ଜାଣିଲେ, ସେ ପଲିମର କ'ଣ ଆମେ ଟିକେ ଆଗ ଜାଣିବା ପଲିମର ବିଷୟରେ। ତାହେଲେ ପଲିମର ହେଉଛି, ଆକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟା ହେଉଛି ପ୍ରାକୃତିକ ପଲିମର, ଆଉ ଗୋଟା ହେଉଛି କୃତ୍ରିମ ପଲିମର। ଆମେ ପଢ଼ିବା ତା ବିଷୟରେ। ବର୍ତ୍ତମାନ ଦେଖ, ମୁଁ ତମକୁ କେତେ ଗୁଡ଼ାଏ ପଲିମର ତମକୁ ଦେଖେଇଛି। ଏଇ ଯୋଉ ପଲିମର, ଏଇ ଯୋଉ ଦିଟା ଶବ୍ଦର ଗ୍ରୀକ ଶବ୍ଦରୁ ଅଣାଯାଇଛି। କ'ଣ ନା ପଲି, POLY, ପଲି ଗୋଟାଏ, ଆଉ ଗୋଟାଏ ମର। ତେଣୁ POLY ର ଅର୍ଥ ଆମେ ଯଦି ଇଂରାଜୀରେ କହିବା, ତାକୁ ମେନି ବୋଲି ବୁଝିବା ବା ଅନେକ ବୋଲି ବୁଝିବା। ମୋର ଅର୍ଥ ଏକା ପ୍ରକାର ଅଣୁର ବାରମ୍ବାରତା, ଅର୍ଥାତ୍ ଗୋଟିଏ ପ୍ରକାର ଅଣୁ ବାରମ୍ବାର ବ୍ୟବହାର ହେଉଥିବ। ତାହେଲେ ପଲିମର ଅର୍ଥ ଜାଣିଲ, ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି, ପଲି ଏବଂ ମର। ପଲିର ଅର୍ଥ ଅନେକ ଏବଂ ମରର ଅର୍ଥ ଗୋଟିଏ ପ୍ରକାର ଅଣୁର ବାରମ୍ବାରତା। ତେଣୁ ପଲିମର ହେଉଛି ଗୋଟେ ଲମ୍ବା ଚେନ୍ ପରି, ଶୃଙ୍ଖଳ। ଗୋଟେ ଯେମିତି ଗୋଟିଏ କଡ଼ିରେ ଗୋଟିଏ ଗୋଟିଏ କଡ଼ି ଗୁନ୍ଥା ହେଇକି ଗୋଟେ ଚେନ୍ ତିଆରି ହୁଏ, ଇଏ ସେମିତି ଗୋଟିଏ ଗୋଟିଏ ଅଣୁ ଗଠିତ ହେଇକି ଗୋଟେ ବିରାଟ ଅଣୁ ହେଇଥାଏ। ତମେ ଯେମିତି ଡିଆସିଲି ଖୋଳକୁ ଗୋଟିଏ ଗୋଟିଏ ଯୋଡ଼ିକି ଗୋଟେ ଟ୍ରେନ୍ ତିଆରି କରିଦଉଛ, ସେମିତି ଏ ପଲିମରଟା ଗୋଟିଏ ଗୋଟିଏ ଅଣୁ ମିଶିକି ଗୋଟେ ବୃହତ ଅଣୁ ତିଆରି ହେଉଛି। ଉଚ୍ଚ ତାପମାତ୍ରାରେ ଏବଂ ଅତ୍ୟଧିକ ଚାପରେ ଏକା ପ୍ରକାର ଗ୍ୟାସୀୟ ଯୌଗିକରେ ଅନେକ ଗୁଡ଼ିଏ ଅଣୁ ଏକାଠି ହେଇ ଗୋଟେ ବଡ଼ ଅଣୁ ଗଠନ କରନ୍ତି। ଏ ତିଆରି ହୁଏ କେମିତି ନା ଉଚ୍ଚ ତାପମାତ୍ରାରେ ଅତ୍ୟଧିକ ଚାପରେ ଏକା ପ୍ରକାର ଗ୍ୟାସୀୟ ଅଣୁ ଯୌଗିକ ମିଶି ଗୋଟିଏ ବଡ଼ ଅଣୁ ତିଆରି କରନ୍ତି। ଏ ବୃହତ୍ତର ଅଣୁଟାକୁ ବା ଏ ବଡ଼ ଅଣୁଟାକୁ କହନ୍ତି ପଲିମର। ଏବଂ ଯେଉଁ ପଦ୍ଧତିରେ ଏଇଟା ତିଆରି ହୁଏ, ସେ ପଦ୍ଧତିକୁ କୁହାଯାଏ ପଲିମେରାଇଜେସନ। ମନେ ରଖିବ, ତାକୁ କୁହାଯାଏ ପଲିମେରାଇଜେସନ। ମୁଁ ଏଠି କେତେ ଗୁଡ଼ାଏ ପଲିମର ଯୋଉଟା ପଲିମେରାଇଜେସନ ପ୍ରକ୍ରିୟାରେ ତିଆରି ହେଇଛି ତାକୁ ଦେଇଛି ଉଦାହରଣ। ପଲିକଟ୍, ପଲିଷ୍ଟର କଟନ ମିଶିଲେ ପଲିକଟ୍। ଟେରିଉଲ, ଟେରିଲିନ୍ ଉଲ୍ ମିଶିଲେ ଟେରିଉଲ। ପଲିଉଲ, ପଲିଷ୍ଟର ଉଲ୍ ମିଶିଲେ ପଲିଉଲ। ପଲିଷ୍ଟର, ପଲିଇଷ୍ଟର, ପଲିଥିନ୍, ପଲିଏଥିଲିନ୍, ଏଗୁଡ଼ା ମିଶିକି ହେଇଛି। ତେଣୁ ଆମେ ସାଧାରଣତଃ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବ୍ୟବହାର ନ କରି ଏକାଧିକ ପ୍ରକାର ବ୍ୟବହାର କଲେ ଆମକୁ ତା ଦେହରୁ ଅଧିକ ଉପକାର ମିଳେ। ତାହେଲେ ବର୍ତ୍ତମାନ ଆମେ ଏଇ ଯୋଉ ପଲିମର ବିଷୟରେ ଜାଣିଲେ, ପଲିମର ଅର୍ଥ କ'ଣ, କେମିତି ତିଆରି ହେଉଛି ଏବଂ ଆର ପ୍ରକାର ଭେଦ ବିଷୟରେ ଟିକେ ଜାଣି। ତାହେଲେ ପଲିମର ତମକୁ ମୁଁ ଦେଖେଇଛି ପ୍ରକାର ଭେଦ, ପ୍ରାକୃତିକ ପଲିମର, ଆଉ ଗୋଟେ ହେଉଛି କୃତ୍ରିମ ପଲିମର। କୃତ୍ରିମ ପଲିମରକୁ ତମକୁ କହିଛି ଯେ ଆକୁ ମଧ୍ୟ କୁହାଯାଏ ସଂଶ୍ଲେସିତ ପଲିମର। ପ୍ରାକୃତିକ ପଲିମର ବିଷୟରେ ମୁଁ ତମକୁ ଦେଖେଇବି ଏବଂ ପ୍ରାକୃତିକ ପଲିମର କିଏ ତା ବିଷୟରେ କହିବି। କୃତ୍ରିମ ପଲିମରକୁ ଦେଖ, ଚାରିଟି ପ୍ରକାର ମୁଁ ଦେଖେଇଛି: ରେୟନ, ନାଇଲନ, ପଲିଷ୍ଟର, ଆଉ ଗୋଟେ ହେଉଛି ଏକ୍ରିଲିକ। ମନେ ରହିଲା କ'ଣ କ'ଣ? ରେୟନ, ନାଇଲନ, ପଲିଷ୍ଟର, ଏକ୍ରିଲିକ, ଏ ଚାରି ପ୍ରକାର ହେଉଛି କୃତ୍ରିମ ପଲିମର ବା ତାକୁ କହୁଛେ ସଂଶ୍ଲେସିତ ପଲିମର। ତାହେଲେ ପ୍ରଥମେ ଆମେ ଯିବା ପ୍ରାକୃତିକ ପଲିମର ପାଖକୁ। ମନେ ରହିଲା ତ? ପ୍ରାକୃତିକ ପଲିମର, କୃତ୍ରିମ ପଲିମର, ଚାରି ପାଖଟା ପ୍ରତ୍ୟେକ ବିଷୟରେ, ରେୟନ, ନାଇଲନ, ପଲିଷ୍ଟର, ଏକ୍ରିଲିକ, ୟା ବିଷୟରେ ମୁଁ ପ୍ରତ୍ୟେକ ବିଷୟରେ ଦେଖେଇବି ଏବଂ ପଢ଼େଇବି ସ୍ଲାଇଡରେ। ତାହେଲେ ଦେଖ, ପ୍ରାକୃତିକ ପଲିମର ବିଷୟରେ ତମକୁ କେତେ ଗୁଡ଼ିଏ ଚିତ୍ର ଦେଇଛି। ଚିତ୍ର ଟିକେ ତମେ ଭଲ ଭାବେ ଦେଖିଲେ ମଧ୍ୟ ତା ଦେହରୁ ତମେ ଜାଣିପାରିବ କୋଉ ଗୁଡ଼ିକ ପ୍ରାକୃତିକ ପଲିମର। ତାହେଲେ ବର୍ତ୍ତମାନ ପ୍ରାକୃତିକ ପଲିମର ବିଷୟରେ ଟିକେ ଜାଣିବା। ଉଦ୍ଭିଦ କୋଷର ବାହାର ଆବରଣରେ ଯେଉଁ ସେଲୁଲୋଜ ଦ୍ୱାରା ଗଠିତ, ସେଇଟା ହେଉଛି ପ୍ରାକୃତିକ ପଲିମର। ଉଦ୍ଭିଦ କୋଷର ବହିସ୍ଥ ଆବରଣକୁ କୁହାଯାଏ କୋଷ ଭିତ୍ତି, ମନେ ରଖିଥିବ। ଏବଂ ତାର ସେଇ ଯୋଉ ଆବରଣ ତାକୁ କୁହାଯାଏ ସେଲୁଲୋଜ, ବା ସେଇ ଯୋଉ କୋଷ ଭିତ୍ତିଟା ସେଲୁଲୋଜ ଦ୍ୱାରା ଗଠିତ, ସେଇଟା ହେଉଛି ଗୋଟେ ପ୍ରାକୃତିକ ପଲିମର। ମୁଁ ଏଠି ତୁଳା ଦେଖେଇଛି, କପା ଗଛର ତୁଳା, ଏଇଟା ଗୋଟେ ସେଲୁଲୋଜ ପ୍ରାକୃତିକ। ଶାଳ ଗଛର ଝୁଣା, ଶାଳ ଗଛରୁ ତମେ ଝୁଣା ବାହାରେ ଜାଣିଛ। ରବର ଗଛରୁ କ୍ଷୀର, ଏଠି ଗୋଟେ ରବର ଗଛ ଦେଖେଇଛି, ତା ଦେହରେ ବସିଛି, କ୍ଷୀର ବୋଝେଇ ଯାଇଛି। ତେଣୁ ଏଗୁଡ଼ାକ ମଧ୍ୟ ଗୋଟେ ପ୍ରାକୃତିକ ପଲିମର। ନଳିତା ଗଛରୁ ଯୋଉ ଝୋଟ ବାହାରେ, ସେଗୁଡ଼ାକ ମଧ୍ୟ ପ୍ରାକୃତିକ ପଲିମର। ଏବଂ ଆମର ରେଶମ, ପଶମ, ଏଗୁଡ଼ାକ ମଧ୍ୟ ପ୍ରାକୃତିକ ପଲିମର।
କିନ୍ତୁ ଏଗୁଡ଼ାକ ଆମେ ପ୍ରାଣୀରୁ ପାଉ। ତେଣୁ କେତେ ଗୁଡ଼ିଏ ଉଦ୍ଭିଦରୁ ପାଇଥାଉ, ଆଉ କେତେ ଗୁଡ଼ିଏ ପ୍ରାଣୀରୁ ମଧ୍ୟ ପାଉ। ତମେ ଦେଖିଥିବ କପା, ଶିମିଳି, ତୁଳା ଇତ୍ୟାଦିକି ଆମେ ଗଦି, ତକିଆ, ରେଜେଇ ବ୍ୟବହାର କରୁଛେ, ସେଇଗୁଡ଼ାକ ହେଉଛି ପ୍ରାକୃତିକ ପଲିମର। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ ତମ ମା ମାନେ ବା ଭଉଣୀମାନେ ବା ମାଉସୀମାନେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେଗୁଡ଼ାକ ମଧ୍ୟ ପ୍ରାକୃତିକ ପଲିମରରେ ତିଆରି। ଏବଂ ଉଲ୍ ଆମେ ଶୀତ ଦିନେ ସ୍ୱେଟର, ମଫଲର, ଟୋପି, ସାଲ ଏଗୁଡ଼ା ବ୍ୟବହାର କରୁଛେ, ସେଗୁଡ଼ାକ ମଧ୍ୟ ପ୍ରାକୃତିକ ପଲିମର। ତାହେଲେ ଏଠି ମୁଁ ତୁମକୁ କେତେ ଗୁଡ଼ାଏ ପ୍ରାକୃତିକ ପଲିମର ଉଦାହରଣ ଦେଇଛି, ତମେ ତାକୁ ଦେଖିଲ। ବର୍ତ୍ତମାନ ଆମେ ଯିବା କୃତ୍ରିମ ପଲିମର ବିଷୟରେ। ଦେଖ, କୃତ୍ରିମ ପଲିମର ମୁଁ କେତେ ଗୁଡ଼ାଏ ଦେଖେଇଛି ତମକୁ ତ କହିଛି। କୃତ୍ରିମ ପଲିମରକୁ ଚାରୋଟି ଭାଗରେ ମୁଁ ବ୍ୟକ୍ତ କରାଯାଇଛି ବା ଚାରୋଟି ଦେଖେଇଛି। ଗୋଟେ ହେଉଛି ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍। ସବୁ ଯାକର ଏଠି ମୁଁ ତମକୁ ଆଉ ଥରେ ଦେଖେଇ ଦେଇଛି। ପ୍ରତି ବିଷୟରେ ମୁଁ କିନ୍ତୁ ତମକୁ ପୁଣି ଦେଖେଇବି। ତୁମେ ଶ୍ରେଣୀ ବିଭାଗରେ ଜାଣିଛ ଏଇଟା ଚାରିଟା: ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍, ଟେରିକଟ। ଟେରିଉଲ ଇତ୍ୟାଦି ମଧ୍ୟ ବିଭିନ୍ନ ଯୌଗିକ ମଧ୍ୟରେ ରାସାୟନିକ ପ୍ରକ୍ରିୟା ଘଟି ଏହି ତନ୍ତୁ ଗୁଡ଼ିକ ତିଆରି ହେଇଛି। ଏଥିରୁ ପ୍ରସ୍ତୁତ କପଡ଼ାକୁ ମଧ୍ୟ ପଲି ବସ୍ତ୍ର କୁହାଯାଏ, ପଲିମର। ତେଣୁ ଆକୁ ମଧ୍ୟ କୁହାଯାଏ ପଲିମର। ତାହେଲେ ପଲିମର ଭିତରେ କିଏ କିଏ ଗଲା ବା ପଲିବସ୍ତ୍ର ଭିତରେ କିଏ କିଏ ଗଲା ନା ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍। ଇଏ ଚାରିଟା ବିଷୟରେ। ଟେରିଲିନ୍ ଆଉ କଟନ ମିଶିଲେ ଟେରିକଟ ହେଇଯାଉଛି, ଟେରିଲିନ୍ ଟେରିକଟ ଆଉ ଉଲ୍ ମିଶିଲେ ଟେରିଉଲ୍ ହେଇଯାଉଛି। ତେଣୁ ଆମେ ଆ ଦେହରେ ଚାରୋଟି ଜିନିଷ ପଢ଼ିବା। ପ୍ରଥମେ ପଢ଼ିବା ରେୟନ। ରେୟନର କପଡ଼ା ମୁଁ ତମକୁ ଦେଖେଇଛି ଥାନ ଗୁଡ଼ାକ। ଏଥିରେ କ'ଣ ହେଉଛି ନା ଆମେ ଏଇ ଯୋଉ କପଡ଼ାକୁ ଆଣି ଆମେ ଟେଲର ପାଖେ ତିଆରି କରିଦେଉଛେ ଡ୍ରେସ୍। ତାହେଲେ ରେୟନ ଗୋଟେ କୃତ୍ରିମ ତନ୍ତୁ ହେଲେ ମଧ୍ୟ ଏଇଟା ହେଉଛି ଗୋଟେ ପ୍ରାକୃତିକ ସେଲୁଲୋଜ ତନ୍ତୁରୁ ତିଆରି। କେମିତି ତିଆରି ହୁଏ ନା ନରମ କାଠ ଛୋଟ ଛୋଟ ଖଣ୍ଡକୁ ତାକୁ ପେଷ୍ଟରେ ପରିଣତ କରି ସେଥିରୁ ମଣ୍ଡ ତିଆରି କରାଯାଏ, ଯେଉଁଥିରୁ କାଗଜ ତିଆରି ହୁଏ କାଠ ମଣ୍ଡ, ସେମିତି ମଣ୍ଡ ତିଆରି କରାଯାଏ। କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେ ଗୁଡ଼ିଏ ରାସାୟନିକ ପଦ୍ଧତିରେ ସୂକ୍ଷ୍ମ ରେୟନ ସୂତା ତିଆରି ହେଇଯାଏ। ତାହେଲେ ଏଇ ଯୋଉ ରେୟନ, ଏଗୁଡ଼ାକ ପ୍ରାକୃତିକ ରେଶମ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଆକୁ ମଧ୍ୟ କୁହାଯାଏ କୃତ୍ରିମ ରେଶମ ତନ୍ତୁ। ଏଟା ଦେଖାଯାଏ କେମିତି? ରେଶମ ଭଳିଆ। ତେଣୁ ଏଗୁଡ଼ିକୁ ମଧ୍ୟ କୁହାଯାଏ କୃତ୍ରିମ ଉପାୟରେ ପ୍ରସ୍ତୁତ ହେଉଛି ରାସାୟନିକ ପ୍ରକ୍ରିୟା ଦ୍ୱାରା କାଠ ମଣ୍ଡରୁ, ତେଣୁ ଆକୁ ମଧ୍ୟ କୁହାଯାଏ କୃତ୍ରିମ ରେଶମ ତନ୍ତୁ। ଏବଂ ଏଥିରୁ ଯେଉଁ ବସ୍ତ୍ର ତିଆରି ହୁଏ ତାକୁ କୁହାଯାଏ କୃତ୍ରିମ ରେଶମ ବସ୍ତ୍ର। ତାହେଲେ ଏଇ ଯେଉଁ ବସ୍ତ୍ର ଆର ଧର୍ମ କ'ଣ ନା ରେୟନ ତନ୍ତୁ ସାଧାରଣତଃ ଶକ୍ତ, ଅତିଶୟ ଶୋଷଣକାରୀ ତନ୍ତୁ ଏବଂ ରେୟନ ଉଚ୍ଚ ତାପମାତ୍ରାରେ ଯାଇକି ଜଳେ। ରେୟନ ସହଜରେ ତରଳେ ନାହିଁ। ରେୟନ ଭାରି କୋମଳ ଏବଂ ମସୃଣ, ଏଥିରେ ସହଜରେ ଭାଙ୍ଗ ପଡ଼େନି। ଧୋଇଲେ ଏହା ପ୍ରସାରିତ ବା ସଂକୁଚିତ ହୁଏ ନାହିଁ, ଏ ଜାକି ହେଇଯାଏ ନାହିଁ କିମ୍ବା ଲମ୍ବିଯାଏ ନାହିଁ। ଆମେ ୟାକୁ କୋଉଥିରେ ସବୁ ବ୍ୟବହାର କରୁ ନା ଯେହେତୁ ଆର ସୂତା କପା ସୂତାରୁ ଦୀର୍ଘସ୍ଥାୟୀ ଏବଂ ଧୋଇବା ସହଜ, ଲୋଚାକୋଚା ହୁଏ ନାହିଁ, ତେଣୁ ଏହାର ଚାହିଦା ଅଟୋମେଟିକ୍ ବେଶୀ। ତେଣୁ ଆକୁ ଆମେ ଧୋତି, ଶାଢ଼ୀ, ସୁଟ୍ ପ୍ୟାଣ୍ଟ ଆଉ ଫ୍ରକ୍ ଇତ୍ୟାଦିରେ ବ୍ୟବହାର କରୁ। ଏବଂ ତା ଛଡ଼ା ଆମର ବେଡ଼ସିଟ୍ ବା ବିଛଣା ଚଦର ଏବଂ କବାଟ ଝରକାର ପର୍ଦ୍ଦା ଆଉ ତକିଆ ଖୋଳ ଏଗୁଡ଼ାକରେ ସବୁ ବ୍ୟବହାର କରୁଛୁ। ରେୟନ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ମଧ୍ୟ ତିଆରି କରାଯାଏ। ରେୟନ ସୂତାରୁ ପ୍ରସ୍ତୁତ ଗଜ କନା, ଯେଉଁଗୁଡ଼ାକ ଖଣ୍ଡିଆ ହେଲେ କପଡ଼ା ଭଳିଆ ବନ୍ଧାଯାଏ ଜାଲି ପଟି, ଗଜ କନା ଗୁଡ଼ିକ ଆମର କପା ସୂତା ଠାରୁ ଗଜ କନା ଯେଉଁ ରେୟନ ସୂତାରେ ତିଆରି ଭଲ, କାହିଁକି ନା ସହଜରେ ଘାରୁ ଛାଡ଼ିଯାଏ ବା ଲାଗିକି ରହେ ନାହିଁ କ୍ଷତରେ। Motor tyre, hose pipe, conveyor belt ଇତ୍ୟାଦି ରେୟନ ତନ୍ତୁରୁ ତିଆରି। ମୋଟର ଟାୟାର ରବର ଯେଉଁଟା, ତା ଦେହରେ ମଧ୍ୟ ଗୋଟେ ପ୍ରକାର ରେୟନ ସୂତା ଦିଆହେଇଥାଏ। ହୋସ୍ ପାଇପ୍, ଯେଉଁ ପାଇପ୍ ଯେଉଁ ଦେଖିଥିବ, ଯେଉଁ ଆସୁଛି ଫାୟାର ଗାଡ଼ି, ଦମକଳ, ନିଆଁ ଲିଭେଇବାକୁ ସେମାନେ ହୋସ୍ ପାଇପ୍ ବ୍ୟବହାର କରୁଛନ୍ତି। କନଭେୟର ବେଲ୍ଟ ଯେଉଁଟା ପୋର୍ଟ ମାନଙ୍କରେ ବା କୋଇଲା ଖଣି ମାନଙ୍କରେ ସେଇଟା ବା ଜିନିଷପତ୍ର ଓହ୍ଲେଇବାରେ ଏରୋପ୍ଲେନ୍ ଏରୋଫିଲ୍ଡରେ ସେଗୁଡ଼ା ସବୁ ବ୍ୟବହାର କରାଯାଉଛି, ଯେଉଁଗୁଡ଼ା ବେଲ୍ଟ ସାହାଯ୍ୟରେ ବିଭିନ୍ନ ଜିନିଷ ଆସୁଛି। ତାହେଲେ ବର୍ତ୍ତମାନ ରେୟନ ବିଷୟରେ ଆମେ ଜାଣିଲେ, ବର୍ତ୍ତମାନ ନାଇଲନ ବିଷୟରେ ଟିକେ ଜାଣିବା। ତାହେଲେ ନାଇଲନର ତମେ କେତେ ଗୁଡ଼ାଏ ଦେଖିପାରୁଛ, ସୂତା ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଗ ଠାରୁ ଆରମ୍ଭ କରି ବିଭିନ୍ନ ଖୋଳ ପର୍ଯ୍ୟନ୍ତ।
ଏବଂ ନଟ୍ ବୋଲ୍ଟ ମଧ୍ୟ ତିଆରି ହେଉଛି। ତାହେଲେ ଏଇଟା ନାଇଲନ୍ ତମେ ନାଁଟା କେମିତି ତିଆରି ହେଇଛି ଆଗ ମନେ ରଖ। ଏଇଟା ନ୍ୟୁୟର୍କ ଆଉ ଲଣ୍ଡନ, ନ୍ୟୁୟର୍କ ଆଉ ଆମେରିକାର ଯେଉଁ ନ୍ୟୁୟର୍କ ଆଉ ଲଣ୍ଡନ, ଏଇଥିରେ ପ୍ରଥମେ ତିଆରି ହେଇଥିଲା ବୋଲି ବିଶ୍ୱାସ କରାଯାଏ। ତେଣୁ ନ୍ୟୁୟର୍କର NY ଏବଂ ଲଣ୍ଡନର LON, ଲଣ୍ଡନରୁ LON ଆସିଲା ଏବଂ ନ୍ୟୁୟର୍କରୁ NY ଆସିଲା। ତେଣୁ ସେଇ ଦୁଇଟା ସହର ଅନୁସାରେ ତାକୁ ନାଇଲନ୍ ବୋଲି ନାଁ ଦିଆଯାଇଛି। ତାହେଲେ ନାଇଲନ୍ କାହିଁ କୁହାଗଲା ବୁଝିଲ? ତାହେଲେ ନାଇଲନ୍ ତନ୍ତୁ କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ କରାଯାଏ। ଏ ଯେଉଁ ନାଇଲନ୍ ତନ୍ତୁର ଧର୍ମ କ'ଣ? ଶକ୍ତ, ସ୍ଥିତିସ୍ଥାପକ ବା ହାଲକା। ସ୍ଥିତିସ୍ଥାପକ କ'ଣ? ୟାକୁ ଟାଣିଲେ ଲମ୍ବିଯିବ, ପୁଣି ତାର ମୂଳ ଅବସ୍ଥାକୁ ଫେରି ଆସିବ। ଅତି କମ୍ ଜଳ ଶୋଷଣ କରୁଥିବାରୁ ଶୀଘ୍ର ଶୁଖିଯାଏ। ଜଳ ଆଉ ସେ ଯେମିତି ନାଇଲନ୍ ରେୟନ ଅଧିକା ଶୋଷଣ କରିନିଏ, ନାଇଲନ୍ ସେମିତି ଅଧିକା ଶୋଷି ନିଏ ନାହିଁ ପାଣି। ପତଳା ଆଉ ଦୀର୍ଘସ୍ଥାୟୀ, ବହୁତ ଦିନ ଚାଲେ। ଚକଚକ କରେ ଏବଂ ସହଜରେ ସଫା କରି ହେଇଯାଏ। ଲୋଚା କଚା ହୁଏ ନାହିଁ। ଏଥିରେ ସ୍ଥାୟୀ ଭାଙ୍ଗ ପଡ଼େ। ଏଥିରେ କୀଟ ଓ ଫିମ୍ପି ଲାଗନ୍ତି ନାହିଁ। ତେଣୁ ଏମିତିଆ ଯଦି ସୁବିଧା ଅଛି, ଆମେ ତାକୁ ବ୍ୟବହାର କରିବା। ତେଣୁ ମୁଖ୍ୟ କାମ ହେଉଛି, ତମକୁ କହିଲି, ଏଇଟା ପତଳା, ଦୀର୍ଘସ୍ଥାୟୀ ଏବଂ ଶକ୍ତ। ତେଣୁ ଇଏ ଷ୍ଟିଲ୍ ଦଉଡ଼ି ଠାରୁ ବି ଆହୁରି ଟିକେ ଶକ୍ତ। ତେଣୁ ଏହାକୁ ଘରୋଇ ବ୍ୟବହାର ପାଇଁ ପର୍ବତ, ଯେଉଁମାନେ ପାହାଡ଼ ଚଢ଼ନ୍ତି ସେମାନେ ୟାକୁ ବ୍ୟବହାର କରନ୍ତି। ଆକାଶ ଛତାର ଦଉଡ଼ି ରୂପେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଏହା ଉଚ୍ଚ ମାନର ସ୍ଥିତିସ୍ଥାପକ ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ ଦଉଡ଼ି, ତ ମୁଁ କହିଲି ଟାଣିଦେଲେ ଲମ୍ବିଯିବ, ପୁଣି ଜାକି ହେଇଯିବ। ଇଲାଷ୍ଟିକ ଦଉଡ଼ି, କାରରେ ବେଲ୍ଟ ଲାଗିଥିବ ସେ କାର ବେଲ୍ଟ, ତମ୍ବୁ ଟେଣ୍ଟର କପଡ଼ା, ଯେଉଁ ଦାନ୍ତ ଘଷା ବ୍ରଶ, ବ୍ୟାଗ, ଏଗୁଡ଼ାକରେ ଆମେ ବ୍ୟବହାର କରୁଛେ। ଏବଂ ନାଇଲନ୍ ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶରେ ମଧ୍ୟ ବ୍ୟବହାର କରାଯାଏ, ବିଭିନ୍ନ ଯନ୍ତ୍ରପାତିରେ ମଧ୍ୟ ବ୍ୟବହାର କରାଯାଏ। ତମେ ମୋଜା ପାଉଛ, ମୋଜା ତମେ ଗଞ୍ଜି, ମୋଜା, ମଶାରୀ କନା, ଛତା ଇତ୍ୟାଦି ସୁନ୍ଦର ଆଉ ଦୀର୍ଘସ୍ଥାୟୀ ଏଗୁଡ଼ାକରେ ତିଆରି ହେଇଥାଏ। ମୋଜା ଦେଖିଛ ଇଲାଷ୍ଟିକ କେମିତି ରହିଛି। ତେଣୁ ଏଗୁଡ଼ାକ ମଧ୍ୟ ଏଇଥି ନାଇଲନରୁ ତିଆରି। ତାପରେ ନାଇଲନ ମାଛ ଧରା ଜାଲ, ସୂତା, ବଂଶୀ ଏଗୁଡ଼ାକ ଦେଖିଥବ, ବଂଶୀରେ ଯେଉଁ ସୂତା ଲାଗିଥାଏ। ମଟର ଟାୟାର, କନଭେୟର ବେଲ୍ଟରେ ମଧ୍ୟ ଲାଗିଥାଏ। ନାଇଲନ ଉଲ୍ ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହାର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁକନା, ବ୍ୟାଗ୍ ଓଦା ହେଲେ ଶୀଘ୍ର ଶୁଖିଯାଏ। ଧୋଇବା ସମୟରେ ଘଷିବା ଯୋଗୁଁ ଇଏ ନଷ୍ଟ ହୁଏ ନାହିଁ ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା ମଧ୍ୟ ଇଏ କ୍ଷୟ ହୁଏ ନାହିଁ। ତାହେଲେ ନାଇଲନ୍ ସମ୍ବନ୍ଧରେ ତମେ ଜାଣିଲ ଏବଂ ନାଇଲନ୍ର କେତେକ ଯନ୍ତ୍ରାଂଶ ଦେଖି, ଉପକରଣ ଦେଖିଲ। ତାପରେ ଯିବା ପଲିଷ୍ଟର ପାଖକୁ। ପଲିଷ୍ଟରର ତମେ ଦେଖିପାରୁଛ କେତେ ଗୁଡ଼ାଏ। ଏ ଇଷ୍ଟର କ'ଣ? ଇଷ୍ଟର ପ୍ରକୃତିରୁ ମିଳେ ଆଉ କୃତ୍ରିମ ଉପାୟରେ ମଧ୍ୟ ପ୍ରସ୍ତୁତ କରାଯାଏ। ତମେ ଦେଖିଥିବ ଫୁଲ ଆଉ ପାଚିଲା ଫଳର ବାସ୍ନା, ଯେଉଁ ଭିନ୍ନ ଭିନ୍ନ ପ୍ରକାର ଇଷ୍ଟର ଆମର ବାସ୍ନା ଯେଉଁଗୁଡ଼ାକ, ସେଗୁଡ଼ା ବିଭିନ୍ନ ବିଭିନ୍ନ ପ୍ରକାର ଇଷ୍ଟରର ଗୋଟାଏ ରାସାୟନିକ ଯୌଗିକ। ତେଣୁ ତମେ ଆଉ କେତେ ଗୁଡ଼ାଏ ଜିନିଷ ଚକୋଲେଟ୍ ଠାରୁ, ବିସ୍କୁଟ ଠାରୁ, ଥଣ୍ଡା ପାନୀୟ ପର୍ଯ୍ୟନ୍ତ କହିବ ଅମୁକ ଫ୍ଲେଭରର ଅଛି। ତେଣୁ ସେଥିରେ ମଧ୍ୟ କୃତ୍ରିମ ଅତର, ଥଣ୍ଡା ପାନୀୟ, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ମିଶାଯାଇ ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ଭିନ୍ନ ଭିନ୍ନ ଇଷ୍ଟର ଥାଏ। ତେଣୁ ଆମେ ତା ଦେହରେ ଇଷ୍ଟର ସବୁ ମିଶେଇକି କେମିକାଲ ଗୁଡ଼ାକ ତାକୁ ସେଇ ଫଳଯୁକ୍ତ ବା ଫୁଲଯୁକ୍ତ ବାସ୍ନାରେ ପରିଣତ କରୁ। ଧୂପକାଠିରେ ମଧ୍ୟ ମିଶାଯାଏ। ପ୍ରକୃତିରୁ ଏହିପରି ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ମିଳିଥାଏ। ତାହେଲେ ପଲିମାନ ତ ତମେ ଜାଣିଛ ମେନି, ଅନେକ। ତେଣୁ ଅନେକ ଗୁଡ଼ାଏ ଇଷ୍ଟର ମିଶିଗଲେ ହେଇଯିବ ପଲିଷ୍ଟର। ତାହେଲେ ବିଜ୍ଞାନାଗାରରେ ଅନେକ ଗୁଡ଼ାଏ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇ ପଲିଷ୍ଟର ତିଆରି କରାଯାଏ। ତେଣୁ ଇଷ୍ଟରକୁ ନେଇ ଗଠିତ ପଲିମରକୁ କୁହାଯାଏ ପଲିଷ୍ଟର। ଟେରିଲିନ୍ ବା ଡେକ୍ରନ୍ ଏକ କୃତ୍ରିମ ପଲିଷ୍ଟର ବା ଯୌଗିକ। ଇଏ ନା ଟେରିଲିନ୍ ଆଉ ଡେକ୍ରନ୍ ଏଗୁଡ଼ାକ ଏଇଥିର ଅନ୍ତର୍ଭୁକ୍ତ। ଏଗୁଡ଼ାକ ଶକ୍ତ ଏବଂ ଦୀର୍ଘସ୍ଥାୟୀ। ଏଗୁଡ଼ା ସହଜରେ ଲୋଚାକୋଚା ହୁଏ ନାହିଁ, ଭାଙ୍ଗ ଦୀର୍ଘ ଦିନ ଧରି ରହେ। ଏଥିରେ କୀଟ ଆଉ ଫିମ୍ପି ଲାଗନ୍ତି ନାହିଁ। ପଲିଷ୍ଟର ଜଳ ଅବଶୋଷଣ କ୍ଷମତା କମ୍ ହୋଇଥିବାରୁ ଶୀଘ୍ର ଶୁଖିଯାଏ ଏବଂ ଏହି ବସ୍ତ୍ରଟା ଶୀଘ୍ର ସଫା ହେଇଯାଏ ଏବଂ ଧୋଇଲା ବେଳେ ଘର୍ଷଣ ଜନିତ କ୍ଷୟ ହୁଏ ନାହିଁ।
ତାହେଲେ ଆମେ ଏତେ ଗୁଡ଼ାଏ ଜାଣିଗଲେ, ଆଗ ଦେହରେ ଲାଗୁନାହାନ୍ତି, ବ୍ୟାକ୍ଟେରିଆ ଲାଗୁନାହାନ୍ତି ବା ଅସରପାକୁ ମଧ୍ୟ କ୍ଷୟ କରିପାରୁନାହାନ୍ତି। ଏବଂ ଆଉ ଗୋଟାଏ କଥା ମନେ ରଖିବ, ଏଥିରୁ ରଙ୍ଗ ଛାଡ଼େ ନାହିଁ। ଏଇ ଯେଉଁ ବସ୍ତ୍ର ତିଆରି, ଏ ଯେଉଁ ରଙ୍ଗ ମିଶା ଯାଇଥାଏ, ସେଇଟା ଚିରସ୍ଥାୟୀ, ତା ଦେହରୁ ସହଜେ ଛାଡ଼େ ନାହିଁ ଏବଂ କପଡ଼ା ଗୁଡ଼ାକ ମଜବୁତ ଏବଂ ଦୀର୍ଘସ୍ଥାୟୀ। ସେଇଥିପାଇଁ ୟା ଦେହରେ ଲେଖା ହେଇଥାଏ ୱାଶ୍ ଆଣ୍ଡ ୱିୟର, ଧୁଅ ଆଉ ପିନ୍ଧ, ଆଉ କିଛି କରିବାକୁ ତମକୁ ପଡ଼ିବ ନାହିଁ। ତାହେଲେ ଆମେ ଆକୁ କ'ଣ ପାଇଁ ବ୍ୟବହାର କରୁଛେ ନା ସୁଟ୍, ଜ୍ୟାକେଟ, ସାର୍ଟ, ଟ୍ରାଉଜର, ଶାଢ଼ୀ ପ୍ରସ୍ତୁତି ପାଇଁ ବ୍ୟବହାର କରୁଛେ। ରାସାୟନିକ ଶିଳ୍ପରେ କାର୍ଯ୍ୟରତ ଶ୍ରମିକମାନଙ୍କ ସୁରକ୍ଷା ବସ୍ତ୍ର ରୂପେ ଏହାକୁ ମଧ୍ୟ ବ୍ୟବହାର କରୁଛେ। ତା ଛଡ଼ା କନଭେୟର ବେଲ୍ଟରେ ମଧ୍ୟ ଆକୁ ଆମେ ବ୍ୟବହାର କରୁଛେ। ତା ପାଇଁ ବ୍ୟତୀତ ଆମେ ବିଭିନ୍ନ ଜିନିଷ ରଖିବା ପାଇଁ ବୋତଲ, ଜାର, ବାସନକୁସନ, ଫଟୋ ଉଠେଇବା ଫିଲ୍ମ, କ୍ୟାସେଟର ଟେପ୍, ଡଙ୍ଗାର ପାଲ ଆଦି ପେଟ୍ ପଲିଷ୍ଟର ଦ୍ୱାରା ଗଠିତ। ତାହେଲେ ଏଇ ପେଟ୍ ବିଷୟରେ ଟିକେ ଜାଣିବା। ପେଟ୍ କ'ଣ ନା ପଲି ଇଥାଲାଇନ୍ ଟେରାଫଥେଲେଟ୍, ପଲି ଏଥିଲିନ୍ ଟେରାଫଥେଲେଟ୍ ବା PET, ବଡ଼ ପି ବଡ଼ ଇ ବଡ଼ ଟି। ପିଟି ମ୍ୟାଡ଼ାମ ବା ଟିଚର, ତମର ଯେଉଁ ଫିଜିକାଲ ଏଜୁକେସନ ଟିଚର ନୁହଁ, ଏଇଟା ପଲି ଏଥିଲିନ୍ ଟେରାଫଥେଲେଟ୍, ତ ମନେ ରଖିବ ତାକୁ ପିଟି। ଏଇଟା ହେଉଛି ଗୋଟେ ପଲିଷ୍ଟର, ଯାହା ଜିନିଷ ରଖିବା ପାଇଁ ବ୍ୟବହାର ହୁଏ ଏବଂ ଜାର ଫାର ଇତ୍ୟାଦି ତିଆରି ହୁଏ। ଆଉ ଫିଲ୍ମ, ଓଡ଼ିଆ କ୍ୟାସେଟର, ସରି, ଅଡ଼ିଓ କ୍ୟାସେଟର ଟେପ୍ ମଧ୍ୟ ଆ ଦେହରେ ପ୍ରସ୍ତୁତ କରାଯାଏ, ଯେଉଁ କ୍ୟାସେଟ ଶୁଣିବା ପାଇଁ। ତେଣୁ ଏଗୁଡ଼ାକ ହେଉଛି ଆମର ଗୋଟାଏ ପେଟ୍, ଆକୁ କୁହାଯାଏ ପଲି ଏଥିଲିନ୍ ଟେରେଫଥେଲେଟ୍। ଏଇଟା ପରୀକ୍ଷାରେ ପଡ଼ିବ। ତାପରେ ଯିବା ଏକ୍ରିଲିକ୍। ତାରେ ଏକ୍ରିଲିକ୍ କେତେ ଗୁଡ଼ାଏ ମୁଁ ତୁମକୁ ଦେଖେଇଛି। ଏକ୍ରିଲିକ୍ ଗୋଟେ ମନୁଷ୍ୟକୃତ ପଲିମର। ଏହା ଦେଖିବାକୁ ଉଲ୍ ଭଳି ହେଇଥିବାରୁ ଏହାକୁ କୃତ୍ରିମ ଉଲ୍ ମଧ୍ୟ କହନ୍ତି। ଆକୁ ମଧ୍ୟ କୁହାଯାଏ କୃତ୍ରିମ ଉଲ୍। କେତେକ ଜଣାଶୁଣା ଏକ୍ରିଲିକ୍ ତନ୍ତୁ ହେଲା ଆର୍ଲନ, ଏକ୍ରିଲନ, କାଶ୍ମୀଲନ। ହେଲା, ମନେ ରହିଲା? ଆର୍ଲନ, ଏକ୍ରିଲନ, କାଶ୍ମୀଲନ, ଏଗୁଡ଼ାକ ହେଉଛି ଏକ୍ରିଲିକ୍ ତନ୍ତୁ। ଧର୍ମ କ'ଣ ଆର ନା ଇଏ ଗୋଟେ ପଲିମର, ତମେ ତ କହିଲି, ୟା କୀଟ ପ୍ରତିରୋଧୀ, ଏସିଡ ପ୍ରତିରୋଧୀ, ଅମ୍ଳ ପଇଲେ ମଧ୍ୟ କିଛି ହବ ନାହିଁ, ଏସିଡ ପଇଲେ ମଧ୍ୟ କିଛି ହବ ନାହିଁ। ସଂକୋଚନ ରୋଧୀ, ଜାକିଜୁକି ହୁଏ ନାହିଁ, ସଂକୋଚନ ରୋଧୀ। ଆଉ କ'ଣ ପାଇଁ ବ୍ୟବହାର କରାଯାଏ? ସ୍ୱେଟର, ସାଲ, କମ୍ବଳ। ତମକୁ ଦେଖେଇଛି ଶୀତ ବସ୍ତ୍ର କେତେ ଗୁଡ଼ାଏ, କମ୍ବଳ ଦେଖେଇଛି, ସ୍ୱେଟର ଦେଖେଇଛି, ମଙ୍କି କ୍ୟାପ୍ ଦେଖେଇଛି, ସାଲ ଦେଖେଇଛି। ତା ଛଡ଼ା ତମେ ଖାତା ବା ବହିରେ ଏମିତିଆ କଭର ତମେ ଲଗାଉଛ, ସେଗୁଡ଼ିକ ମଧ୍ୟ ଏଇଥିରୁ ତିଆରି। ତାହେଲେ ସୁବିଧା କ'ଣ? ଏଇ ଯେଉଁ ସଂଶ୍ଳେଷିତ ତନ୍ତୁ, ଆକୁ ଚିହ୍ନିବା କେମିତି? ମୁଁ ଗୋଟେ ଦେଖେଇ ଦେଇଛି, ତୁମ ବହିରେ ମଧ୍ୟ ଅଛି ଇଏ। ତାହେଲେ କଟନ ସୂତା କେମିତି ଜାଣିବା ନା ଶିଖା ସହ ଜଳିବ, ପୋଡ଼ିଗଲେ ପାଉଁଶ ସୃଷ୍ଟି ହେବ। ତମକୁ ଦେଖେଇଛି ଆକୁ ଜାଳିବା କେମିତି ଜାଣିବା କୋଉଟା କୋଉ ସୂତା। ସିଲ୍କ ବା ରେଶମ, ଇଏ ଆସ୍ତେ ଆସ୍ତେ ଜଳନ୍ତି, ଯେମିତି ମୁଣ୍ଡ ବାଳ ପୋଡ଼ିଗଲେ ଗନ୍ଧ ହୁଏ, ଜଳି ସାରିବା ପରେ ମଧ୍ୟ କମ୍ ପାଉଁଶ ସୃଷ୍ଟି ହୁଅନ୍ତି। ତେଣୁ ମୁଣ୍ଡ ବାଳ ପୋଡ଼ିଲା ଭଳି ଗନ୍ଧ ହୁଏ ଏବଂ କମ୍ ପାଉଁଶ ସୃଷ୍ଟି କରେ। କୋଉଟା? ସିଲ୍କ। ଉଲ୍ ମଧ୍ୟ ଠିକ୍ ସେଇଭଳି ହୁଏ। ରେୟନ, ଉଲ୍ଟା ମଧ୍ୟ ଗୋଟେ ଲୋମ, ଯୋଉ ମେଣ୍ଢାର ଲୋମ। ରେୟନ ତତ୍କ୍ଷଣାତ ଜଳେ, କାଗଜ ପୋଡ଼ା ଗନ୍ଧ ହୁଏ ରେୟନଟା। ନାଇଲନଟା ଡେରିରେ ଜଳେ, କେଶ ପୋଡ଼ା ଗନ୍ଧ ହୁଏ, ସଂକୁଚିତ ହୋଇ କଠିନ ଗଣ୍ଠି ସୃଷ୍ଟି। ପଲିଷ୍ଟର ବହୁତ ଡେରିରେ ଜଳେ, କଳା ଧୂଆଁ ବାହାରେ ଏବଂ କଠିନ ଗଣ୍ଠି ସୃଷ୍ଟି ହୁଏ। ଏକ୍ରିଲିକ୍ କଳା ଧୂଆଁ ସହ ଜଳେ ଏବଂ ଜାକିଜୁକି ବା ସଂକୁଚିତ ଏଇ କଳା ରଙ୍ଗର କଠିନ ଗଣ୍ଠି ଭଳି ସୃଷ୍ଟି ହେଇଯାଏ। ତାହେଲେ ତମେ ଗୋଟାଏ ଦୀପ ବା ମହମବତୀ ଖଣ୍ଡେ ଜାଳି ତମକୁ ଯଦି ସୂତା ଗୁଡ଼ାକ 7 ପ୍ରକାର ସୂତା ଦିଆଯାଏ, ତମେ କହିଦେଇ ପାରିବ ଏଗୁଡ଼ାକ କୋଉଥିରେ ତିଆରି ବା ଏଗୁଡ଼ାକ କି ପ୍ରକାର ସୂତା। ତାହେଲେ ଆମେ ଏଇ ଯୋଉ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ଜାଣିଲେ ତାର ସୁବିଧା କ'ଣ, ଅସୁବିଧା କ'ଣ ଜାଣିବା ଦରକାର ଆମେ, କାରଣ ଆକୁ ମୁଖ୍ୟତଃ ଆମେ ଆକୁ ବର୍ତ୍ତମାନ ବସ୍ତ୍ର ରୂପେ ବ୍ୟବହାର କରୁଛେ। ପ୍ରଥମେ ଦେଖିବା ସୁବିଧା କ'ଣ। କୃତ୍ରିମ ତନ୍ତୁ ଗୁଡ଼ାକ ଶସ୍ତା ଏବଂ ସହଜରେ ମିଳିଯାଏ, କଟନ ଠାରୁ ଏ ଟିକେ ଶସ୍ତା। କୃତ୍ରିମ ତନ୍ତୁ ଗୁଡ଼ାକ ମଜବୁତ, ଦୀର୍ଘସ୍ଥାୟୀ ଏବଂ ଲୋଚାକୋଚା ହୁଏ ନାହିଁ, ବାରମ୍ବାର ଆଇରନ୍ ଦେବାକୁ ପଡ଼େ ନାହିଁ। କୃତ୍ରିମ ତନ୍ତୁ ଗୁଡ଼ିକ ଧୋଇବା ସହଜ, ଶୀଘ୍ର ଶୁଖିଯାଏ, ତେଣୁ ଆମକୁ ବ୍ୟବହାର ସୁବିଧା ହୁଏ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ ବା କ୍ଷାର ଦ୍ୱାରା ଏଗୁଡ଼ାକ କ୍ଷୟ ହୁଏ ନାହିଁ, ତେଣୁ ଆମର ନଷ୍ଟ ହେବାର ସମ୍ଭାବନା ନଥାଏ। ତେଣୁ କୃତ୍ରିମ ତନ୍ତୁ ଦେଖିବାକୁ ଚକଚକ ଏବଂ ବହୁତ ପ୍ରକାର ରଙ୍ଗରେ ଦୋକାନରୁ ଆମକୁ ମିଳିଯାଏ। ତେଣୁ ବହୁତ ଗୁଡ଼ାଏ ସୁବିଧା ଅଛି, ଯେଉଁଥିପାଇଁ ଆମେ ତାକୁ ଅଧିକ ବ୍ୟବହାର କରୁଛେ। କିନ୍ତୁ ସୁବିଧା ସହିତ କିଛି ଅସୁବିଧା ଅଛି। ଅସୁବିଧା କ'ଣ ନା, ଏହା ମଧ୍ୟରେ ବାୟୁ ଚଳାଚଳ କରି ହୋଇପାରୁନଥିବାରୁ ଏହା ଝାଳ ଅବଶୋଷଣ କରେ ନାହିଁ। ଇଏ ଆମ ଯୋଉ ଝାଳ, ଇଏ ଅବଶୋଷଣ କରେ ନାହିଁ। ତମେ ସେଇଥିପାଇଁ ଦେଖିଥିବ ଆମେ ଗଞ୍ଜିଟାଏ ପିନ୍ଧୁ, ତା ତଳେ ସାର୍ଟ ତଳେ ଗୋଟେ ଗଞ୍ଜି ପିନ୍ଧୁ କଟନ। ଇସ୍ତ୍ରୀ କଲାବେଳେ ଉଚ୍ଚ ତାପମାତ୍ରାରେ ନଷ୍ଟ ହେଇଯାଇପାରେ। ଟିକେ ଆଇରନ୍ ତାତିଗଲେ ଲାଗିଯିବ, କଟିଯିବ, କଣା ହେଇଯିବ। ତା ଛଡ଼ା ତନ୍ତୁ ନିର୍ମିତ ବସ୍ତ୍ର ପିନ୍ଧି ବିଜ୍ଞାନ ଘର ବା ରୋଷେଇ ଘର ବା ତମର ଯୋଉ ସନ୍ଧ୍ୟା ଦିଆ ହେଲା ବେଳେ ତମେ ଦେଖିଥିବ, ଏଇ ଯୋଉ କୃତ୍ରିମ ତନ୍ତୁର ଜିନିଷ ତିଆରି କରନ୍ତି, ବ୍ୟବହାର କରନ୍ତି ନାହିଁ। ଯୋଉ ମା ତମର ସନ୍ଧ୍ୟା ଦିଏ, ସେ ତାର କଟନ ଶାଢ଼ୀ ବ୍ୟବହାର କରେ। କାହିଁକି ନା ସନ୍ଧ୍ୟା ବା ଧୂପ ଲାଗିଲେ ଲାଗିଯିବ, ଜଳିଯିବାର ସମ୍ଭାବନା ରହିଛି। ତେଣୁ ଯେତିକି ସୁବିଧା ଅଛି, ତାଠାରୁ କିଛି ମଧ୍ୟ ଅସୁବିଧା ରହିଛି। ତାହେଲେ ପିଲାମାନେ, ଆମେ ତମକୁ କହିଥିଲି ଯେ ସଂଶ୍ଲେସିତ ତନ୍ତୁ ଆଜି ଆମେ କେବଳ ପଢ଼ିବା। ତାହେଲେ ସଂଶ୍ଲେସିତ ତନ୍ତୁ ବିଷୟରେ ଯାହା ପଢ଼ି ସାରିଲେ, ପରବର୍ତ୍ତୀ ଭିଡ଼ିଓରେ ପ୍ଲାଷ୍ଟିକ, ତାର ପ୍ରକାରଭେଦ, ଉପକାରିତା, ଅପକାରିତା ବିଷୟରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ତମେ ମୋ ଭିଡ଼ିଓଟି ସବସ୍କ୍ରାଇବ ନିଶ୍ଚିତ କରିବ, ଯାହାଫଳରେ ତମେ ମୋ ପରବର୍ତ୍ତୀ ଭିଡ଼ିଓଟି ପାଇଯିବ। ରହିଲି, ଧନ୍ୟବାଦ।